ମହାଶିବରାତ୍ରିକୁ ଦୃଷ୍ଟିରେ ରଖି ସମସ୍ତ ଶୈବପୀଠ ବି ଚଳଚଞ୍ଚଳ ହୋଇଉଠିଛି। ଏଥର ଆମେ ଆପଣଙ୍କୁ ନେଇଯିବୁ ଏଭଳି ଏକ ଶୈବପୀଠକୁ, ଯେଉଁଠି ଶିବଲିଙ୍ଗ ସମସ୍ତ ଏସିଆ ମହାଦେଶର ସର୍ବବୃହତ ବୋଲି ଦାବି ହେଉଛି। ତେବେ ସେ ଶୈବପୀଠର କ'ଣ ରହିଛି ମହତ୍ତ୍ୱ, କ'ଣ ରହିଛି ବିଶେଷତ୍ୱ?
ସେତେବେଳେ ଏ ପଥର ବହୁତ ଛୋଟ ଥିଲେ, ଆଉ ବାପା ବି କେତେବେଳେ ସେମିତିକା ଗଞ୍ଜେଇ ଭୋଗ ଦିଏ, ଆଉ କେତେବେଳେ ବି ସେମିତି ପୂଜା ଅର୍ଚ୍ଚନା କରୁଥିଲେ। ମୁଁ ବି ତା ସହିତ ମିଶିକି ପୂଜା କରୁଥିଲି। ଯାହା ହଉ, ଆସ୍ତେ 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 ପଥରଟା ବଢ଼ି ବଢ଼ି ଯାଉଛି। ଏବେ ବହୁତ ପଥର ବଢ଼ିଗଲାଣି।
ଏଠି ମହାଦେବ ବଢ଼ୁଛନ୍ତି, ସେ ବିଷୟରେ ମୁଁ ଗବେଷଣା କରିବା ପାଇଁ ଆସିଥିଲି। ତାପରେ ମୁଁ ଦେଖିଲି ବି ସେ ବି ବଢ଼ୁଛନ୍ତି। ଆଉ ସେତେବେଳେ ପ୍ରାୟତଃ ଥିଲା ଆମର 20 ଫୁଟ ପାଖାପାଖି ଥିଲା ସେତେବେଳେ। ତାପରେ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିଲି 2-3 ବର୍ଷ ପରେ, ସେ ପୁଣି ବଢ଼ିଛନ୍ତି, 2-3 ଫୁଟ ଆହୁରି ବଢ଼ିଥିଲେ। ତାପରେ ଏବେ ତ 24.5 ଫୁଟ ହେଇଛନ୍ତି। ଆଉ
ତେବେ ଶାଳବଣୀ ଗ୍ରାମର ବିଶେଷତ୍ୱ ହେଉଛି ବାବା ଜଟାଧାରୀ ଶିବଲିଙ୍ଗ, ଯାହାର ଉଚ୍ଚତା 23 ଫୁଟ ବୋଲି ଦାବି ହେଉଛି, ଯାହା ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବୋଲି ବି କୁହାଯାଉଛି।
ମୁଁ ତ ଛୁଆବେଳେ ଦେଖୁଛି, ଏଇଟା ତ 15 ଫୁଟ ପାଖାପାଖି ଥିଲା, 12ରୁ 15 ଫୁଟ ଭିତରେ ଥିଲା। ତ ଆମେ ଏଇ ସ୍କୁଲରେ ପାଠ ପଢ଼ୁଛେ, ମୁଁ ତ ଗାଁ ଛୁଆ, ତେଣୁକରି ଆମେ ଏଇ ଜାଗା ଗୁଡ଼ା ଖେଳା ବୁଲି ବି କରୁଛେ। ତାପରେ ଆସ୍ତେ ଆସ୍ତେ ଆମେ ଦେଖୁଛେ ଏଠି ପୂଜା ପାଠ ବି ଜୋରସୋର ଚାଲିଲାଣି, ଲିଙ୍ଗ ବି ବଢ଼ିବାରେ ଲାଗିଛି। ଆମେ ସେତେବେଳେ ପିଲା ପିଲା କାନ୍ଧର କାନ୍ଧର ଦେଇକି ଉଠିକି ଚଢ଼ୁଥିଲେ, ଆଉ 12 ଫୁଟ 13 ଫୁଟ ତ ନିହାତି ଚଢ଼ି ହେବ, ଏରକମ କରିକି ଚଢ଼ି ଯାଉଥିଲେ। ଆଉ
10ରୁ 12 ଫୁଟ ଥିଲା ସେତିକିବେଳେ, ଆଉ ଉଚ୍ଚାନ୍ତ ବଢ଼ି ବଢ଼ି ଯାଉଛୁ।
ବାଉଁଶର ଏକ ସିଡ଼ିଟିଏ ବନ୍ଧା ହେଇଛି, କାହିଁକି ନା ଯଦି କହିବା ଶିବଲିଙ୍ଗର ଉଚ୍ଚତା ଏତେ ଅଧିକ ଅଛି ଯେ ଏଠି ଉପରକୁ ଯଦି ଜଳାଭିଷେକ କରିବା ପାଇଁ ଭକ୍ତମାନେ ଚାହିଁବେ, ତାହେଲେ ଏଇ ବାଉଁଶ ସିଡ଼ି ଯୋଗେ ଜଳାଭିଷେକ କରିପାରିବେ। ସେଥିପାଇଁ ଏଭଳି ଏକ ସିଡ଼ିର ବ୍ୟବସ୍ଥା କରିଛନ୍ତି ଅଞ୍ଚଳବାସୀ।
ଆମ ବାପା ସମୟରେ ବାପା ତାର ସବୁଦିନ ପାହାଡ଼କୁ ଯାଏ। ତେଣୁ ଦେଖିଲା ଯେ ପାହାଡ଼ ଉପରେ ଗୋଟିଏ ତେନ୍ତୁଳି ଗଛ ଅଛି, ତେନ୍ତୁଳି ପାଚି ଯାଇଛି। ତାର ବାପା ସିଦ୍ଧାନ୍ତ କଲା ଯେ ଅମୁକ ଦିନକୁ ମୁଁ ନେବି। ସେଇଦିନ ଯିବା ବେଳକୁ ତେନ୍ତୁଳି ସବୁ ଖଣ୍ଡିଆ ଖମରା ହେଇକି ପଡ଼ିଛି। କିଛି ଶୁଖିଲା କାଠ ସଂଗ୍ରହ କରିକି ଏ ଗଛ ମୂଳକୁ ରଖିଲା। ତାପରେ ନିଆଁ ଲଗେଇଦେଲା। ନିଆଁ ଲଗେଇଦେଲା ଯେତେବେଳେ କିଛି ସମୟ ପରେ ବାପା ଓହ୍ଲେଇ ଆସିଲା। ଓହ୍ଲେଇ ଆସିଲା ପରେ ନିଆଁଟା ଏତେ ଜୋର ଜଳୁଥିଲା ଯେ ଆପେ ଲିଭିଗଲା। ତାପରେ ସେଦିନ ରାତିରେ ବାପାଙ୍କୁ ସପନ ହେଲା ଯେ ତମେ ଜାଣିବା ଶୁଣିବା ଲୋକ ହେଇକି ଏଭଳି କାହିଁକି ଭୁଲ କାମ କଲ? ଯଦି ବା ଭୁଲ କରୁଛ, ଯେ ବର ଗଛ ଦୁଇଟା ଆଣିକି ଅମୁକ ଅମୁକ ଜାଗାର ଲଗାଅ। ସକାଳେ ବାପା ଦୁଇଟା ବର ଡାଳ ଆଣିଲେ, ଲଗାଇଲା। ଦେଇକି ଆମେ ପିଲାମାନେ କଥା ହଉ କି ହସୁଥାଏ ଯେ ବାପା, ଆମେ କହୁଥାଏ ପିଲା ଯେ ପୁହା ଗୁଡ଼ାକୁ ବଞ୍ଚୁନି, ବୁଢ଼ା କିଏଠି ଦୁଇଟା ବର ଡାଳ ଆଣିଲା, ଦେଇକି ଏଇଗୁଡ଼ାକ ଲଗାଉଛ, ଏଇଗୁଡ଼ା ବଞ୍ଚିବ ନା, ଏହା ଆମେ ଭାବୁଥିଲେ ଆଉ ଦେଇକି ହସୁଥିଲେ। ଦେଇକି ବାପା ଶୁଣିପାରିକି କହିଲା, କାହିଁକି ବଞ୍ଚିବନି? ଠାକୁରଙ୍କର ଯଦି ଆଶୀର୍ବାଦ ରହିଛି ନିଶ୍ଚୟ ବଞ୍ଚିବ।
ଅଞ୍ଚଳବାସୀଙ୍କ ପାଖରେ କାହାଣୀ କିଛି ଏଭଳି କହୁଛି, ଶିବଲିଙ୍ଗର ଉଚ୍ଚତା ଧୀରେ ଧୀରେ ବଢ଼ୁଛି। ତେବେ ଏହା ଠାକୁରଙ୍କ ଅଲୌକିକ ଶକ୍ତି ନା କିଛି ବୈଜ୍ଞାନିକ ରହସ୍ୟ ରହିଛି, ତାହାର ଗବେଷଣା ଆବଶ୍ୟକ ବୋଲି ମନେ ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।